Hello friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ବିଶ୍ଵକର୍ମା ପୂଜା। ଆପଣମାନଙ୍କୁ ମୋ ତରଫରୁ ହ୍ୟାପି ବିଶ୍ଵକର୍ମା ପୂଜା। ତ ଦେଖନ୍ତୁ, ଆମର ଏବେ ସବୁ ସାମାନ ଗୁଡ଼ାକ ସବୁ ଧୋଇକି ରଖିଦେଇଛନ୍ତି। ହଜବେଣ୍ଡଙ୍କର ସବୁ ସାମାନ ଆଜି ପୂଜା କରାହେବ। ଲୁହା ସାମାନ ଯେତେ ବି ଅଛି, ତ ସବୁଗୁଡ଼ାକୁ ରଖା ହେଇଯାଇଛି ଧୋଇକି ସଫା କରିକି। ତାପରେ ସେପଟେ ଫୁଲ ବି ଗୁନ୍ଥା ହେଉଛି, ମାନେ ଗାଡ଼ି ପୂଜା ହେବ। ଗାଡ଼ି ପୂଜା ପାଇଁ ବି ଫୁଲମାଳ, ଆଉ ଏଇଠି ଫଟୋ ପାଇଁ ଗୋଟେ ଫୁଲମାଳ କରାହେଉଛି। ତ ଏଇଠି ଦେଖନ୍ତୁ, ସବୁ କିଛି ସଜେଇକି ରଖିଦେଇଛନ୍ତି। ଫଟୋ ବି ରଖା ହେଇସାରିଛି ଆଉ ସବୁ ସାମାନ ବି ରଖାହେଇଛି। ତାପରେ ଏପଟେ ଦେଖନ୍ତୁ, ଫୁଲମାଳ ବି ହେଇଯାଇଛି ରେଡ଼ି। ତାପରେ ଘରେ ପୂଜା କରିବେ, ଘରେ ଫଟୋରେ ପୂଜା କରିବେ। ଫଟୋରେ ପୂଜା କଲା ପରେ ଗାଡ଼ି ପୂଜା ହେବ। ଆଉ ବାକି ଯେମିତି ମସିନ୍ ଅଛି, ସାଇକେଲ ଅଛି, ଏସବୁ ବି ପୂଜା କରାହେବ। ତ ଏଇଠି ଦେଖନ୍ତୁ, ସବୁ ପ୍ରସାଦ ଏସବୁ ଯୋଗାଡ଼ ହେଇଗଲାଣି। ଏବେ ପୂଜା କରିଦେବେ। ସବୁ ସାମାନର ପୂଜା ହେଲା ପରେ ଗାଡ଼ି ପୂଜା କରିବେ। ତାପରେ ଗାଡ଼ି ପୂଜା କଲା ପରେ ବାହାରକୁ ଟିକେ ଯିବା ବୁଲିବା ପାଇଁ, ମାନେ ବିଶ୍ଵକର୍ମା ପୂଜା ଦେଖିବା ପାଇଁ ଯିବା। ତ ଏଠି ଦେଖନ୍ତୁ, ପୁରା ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ତ ଦେଖନ୍ତୁ, ଘରେ ଏବେ ପୂଜା ହେଇଗଲା। ତାପରେ ଏବେ ଯିବେ ଗାଡ଼ି ପୂଜା କରିବା ପାଇଁ। ଗାଡ଼ି ପୂଜା କଲା ପରେ ବାକି ସାଇକେଲ ଏସବୁ ବି ପୂଜା ହେଇଯିବ। ତାପରେ ଦେଖନ୍ତୁ, ଏଇଟା ଷ୍ଟିକରଟା, ଏଇଟା ଗାଡ଼ିରେ ଲଗେଇବା। ତ ଫୁଲମାଳ ଏସବୁ ବି କିଣିକି ଅଣା ହେଇଥିଲା, ତ ରଖାହେଇଛି। ତ ଏଇଠି ଦେଖନ୍ତୁ, ଗାଡ଼ି ପୁରା ସକାଳଠୁ ଧୋଇକି ପୁରା ସଫା କରାହେଇଯାଇଛି। ତ ଏଇଠି ଗୋଟେ ମନ୍ଦିର ଅଛି, ସେ ମନ୍ଦିର ସାମ୍ନାରେ ହିଁ ଗାଡ଼ିକୁ ପୂଜା କରିଦେଉଛନ୍ତି। ତ ଦେଖନ୍ତୁ।
ଦେଖନ୍ତୁ, ଫ୍ରିଜ୍କୁ ବି ପୂଜା କରିଦେଇଛନ୍ତି। ଗୋଟେ ବିଶ୍ଵକର୍ମାଙ୍କର ଗୋଟେ ଷ୍ଟିକର ଲଗେଇକି ଫ୍ରିଜ୍କୁ ପୂଜା କରାହେଇଛି। ତାପରେ ଏଇଠି ସିଲେଇ ମେସିନ୍କୁ ଆଉ ଆମ ବାବୁର ସାଇକେଲ ଏସବୁକୁ ବି ପୂଜା କରିଦେଇଛନ୍ତି, ଦେଖନ୍ତୁ।
ତ ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇଯାଇଛି ବାହାରକୁ ଯିବା ପାଇଁ। ଟିକେ ବୁଲିକି ଆସିବା ବାହାରେ, ବିଶ୍ଵକର୍ମା ପୂଜା ବୁଲିକି ଆସିବା। ଆଉ ଘରେ ସବୁ ପୂଜା କାମ ସରିଲା। ଦେଖନ୍ତୁ, ଏବେ ଘଣ୍ଟେ ହେଲାଣି। ଆଜି ବହୁତ ଖରା ହେଉଛି। ତ ଏଇଠି ଦେଖନ୍ତୁ ଆମ ବାବୁ। ତ ଆମେ ଯାଉଛୁ ଏବେ ବୁଲିକି ଆସିବୁ। ଆଜି ଖରା ବହୁତ, ଦେଖନ୍ତୁ ଏତେ ଖରା ହେଉଛି ଆଜି। ଚାଲେ ବାବୁ। ସବୁ ପୈଦଲ ଯାଉଛନ୍ତି।
ତ ଦେଖନ୍ତୁ, ଆମେ ଆସିକି ପହଞ୍ଚି ସାରିଛୁ SP 1ରେ। SP 1, SP 2 ଆଉ ଏଠି ସିଭିଲ୍ ଅଫିସ୍ ଅଛି। ଆମେ ଏମିତି ତିନି ଚାରିଟା ଜାଗା ଦେଖିକି ଆମେ ଘରକୁ ଯିବୁ ସିଧା। ଆଉ ବିଶ୍ଵକର୍ମା ପୂଜା ଆହୁରି ବି ବହୁତ ଜାଗାରେ ହେଉଛି। ହିଲ୍ ଟପ୍ରେ ହେଉଛି ଏଠି, ଆଉ SR କମ୍ପାନୀରେ ହେଉଛି। ମାନେ ସେସବୁ ବହୁତ ଦୂର ଦୂର ଟିକେ, ତ ସେଇଠିକି ଆଉ ଯିବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ଆଉ ସିଆଡ଼େ ଯାଉନୁ। ଏବେ ଖାଲି ତିନି ଚାରିଟା ଜାଗା ଏମିତି ବୁଲିକି ଯିବୁ। ତ ଦେଖନ୍ତୁ ସବୁ ଜାଗାର କେମିତି କ'ଣ ହେଇଛି, ପୁରା ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଲେ ହିଁ ଜାଣିପାରିବେ। ଆଉ ପ୍ଲାଣ୍ଟ ଭିତରର ବି ମୁଁ କିଛି କିଛି ଭିଡ଼ିଓ ଏମିତି ବନେଇଛି, ତ ସେସବୁ ବି ଆପଣମାନେ ଦେଖିପାରିବେ ପୁରା ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଲେ। ତ ପୁରା କଣ୍ଟିନ୍ୟୁ ଦେଖନ୍ତୁ। ତ ଏଠି ଦେଖନ୍ତୁ, ପ୍ଲାଣ୍ଟ ଭିତରକୁ ଆସିଛି। ଏଇଟା SP 1ର ପ୍ଲାଣ୍ଟଟା। ଦେଖନ୍ତୁ, ଏଠି ନା ଲୁହା ପଥର ସବୁ ଗୁଣ୍ଡ ହେଉଛି, ମାନେ ପାଉଡ଼ର କରିକି ତଳକୁ ଯାଏ। ଏଇଟା ବହୁତ ମାନେ ଉଚ୍ଚାରେ ଅଛି, ମାନେ ଦେଖିବାକୁ ଆଖି ପାଉନି, ଏତେ ବଡ଼ ଫ୍ୟାକ୍ଟ୍ରିଟା, ପ୍ଲାଣ୍ଟଟା ଭିତରଟା। ତ ଦେଖନ୍ତୁ, ଖାଲି ଲୁହାରେ ହିଁ ତିଆରି। ଆଉ ଏଠି ମାନେ ଯେତେ ବି ସେ ପାହାଡ଼ରୁ ପୁରା ଲୁହା ପଥର ଆସେ, ଏଠି ପୁରା ଗୁଣ୍ଡ ହେଇକି ପୁରା ତଳକୁ ଯାଏ। ତଳକୁ ଗଲା ପରେ ସେଟା ବାହାରକୁ ଯାଉଛି। ତ ଏମିତି ଆହୁରି ବି ଉପରକୁ ଯାଇକି ଭିଡ଼ିଓ ବନେଇଲେ ହେତା। ଆଉ ଉପରକୁ ଆଉ ଦେଖନ୍ତୁ, ସିଡ଼ି ବି ଅଛି ଉପରକୁ ଯିବା ପାଇଁ। ଆଉ ଉପରକୁ ଯିବାକୁ ଡର ଲାଗୁଛି ବି, ସେଥିପାଇଁ ଆଉ ଯାଇନଥିଲି। ଦେଖନ୍ତୁ କେତେ ବଡ଼ ବଡ଼ ପୁରା ପ୍ଲାଣ୍ଟ ଭିତରଟା। ତ ଆଉ ଗୋଟେ ବି ମୁଁ ଦେଖେଇବି, SP 2 ଗଲା ପରେ ସେଇଠି ଗୋଟେ ଦେଖେଇବି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ।
ହଁ, ଦେଖୁଛି। ନେଟ୍ ଅଛି ନା? ହେଇଗଲା।
ତ ଏଇଟା ଦେଖନ୍ତୁ SP2। ତ SP2ରେ ଯିବା, ଦେଖିବା, ଭଗବାନଙ୍କୁ ଦର୍ଶନ କରିବା, ତାପରେ ଯାଇକି ବାକି ଜାଗା ବୁଲିବା। ତ ପ୍ଲାଣ୍ଟ ଗୁଡ଼ାକ ବି ଏଇଠିର ବି କିଛି ପ୍ଲାଣ୍ଟ ଅଛି ଆର ଉପରେ, ତ ସେଇଠିକି ଯିବୁ ଆମେ। ସେଇଠିକି ଗଲା ପରେ ମୁଁ ଦେଖେଇବି ସେ ଭିତରେ କେମିତି, ମାନେ ଉପରୁ କେମିତି ତଳକୁ ସପ୍ଲାଏ ହେଉଛି, ମାନେ ଲୁହା ପଥର କେମିତି ତଳକୁ ଆସୁଛି, ସେସବୁ ମାନେ ମସିନ୍ ଅଛି, ସେସବୁ ମୁଁ ଦେଖେଇବି ଆପଣମାନଙ୍କୁ। ଦର୍ଶନ ସରିଲା, ତାପରେ ଏଇଠି ଟିକେ ପ୍ରସାଦ ଖାଇବା। ପ୍ରସାଦ ଖାଇକି ପୁଣି ଯିବା ଆଉ ଗୋଟେ ଜାଗାକୁ। ତ ଦେଖନ୍ତୁ, ତ ଏଇ ପାହାଡ଼ ଉପରକୁ ଯିବା। ଉପରେ ଗଲା ପରେ ସେଇ ମାନେ ପ୍ଲାଣ୍ଟ ଭିତରକୁ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ କେତେ ପୁରା ଭିଡ଼ ଅଛି, ଆଉ ଆଜି ମୌସମ ବି ଭଲ ଅଛି, ତ ସେଇଥିପାଇଁ ଲୋକମାନେ ବି ଏତେ ପୁରା ଭିଡ଼ ଅଛନ୍ତି। ଦେଖନ୍ତୁ।
हाँ भैया, अंदर बंदर रहते।
ତ ଏବେ ଯିବା ଆମେ ପ୍ଲାଣ୍ଟ ଭିତରକୁ। ତ ଏଇଠି କେମିତି ମାନେ ପାହାଡ଼ ଉପରୁ ତଳକୁ କେମିତି ପୁରା ଲୁହା ପଥର ଖଣ୍ଡ ପଥର ଗୁଡ଼ାକ କେମିତି ପୁରା ତଳକୁ ସପ୍ଲାଏ ହେଉଛି, ସେ ସବୁର ମସିନ୍ ଏଇ ଭିତରେ ଅଛି, ତ ସେଇଟା ଦେଖିବା।
ଡର ଲାଗୁଛି ଇଆଡ଼େ। ଏରା କେଉଁ ଯାକ ସବୁ?
ତ ଏଇଠି ଦେଖନ୍ତୁ, ମୁଁ ଉପରକୁ ଏବେ ପୁରା ସିଡ଼ିରେ ଚଢ଼ିକି ଆସିଛି ଭିତରକୁ। ତ ଦେଖନ୍ତୁ ପୁରା କେମିତି ପୁରା ଟ୍ରେନ୍ ଲାଇନ୍ ଭଳିଆ ଲମ୍ବା ଅଛି। ଏଇଟା ପୁରା ପାହାଡ଼କୁ ଯାଇଛି ପୁରା, ମାନେ ଯେଉଁଠି ବମ୍ ବ୍ଲାଷ୍ଟିଂ ହୁଏ, ପଥର ବ୍ଲାଷ୍ଟିଂ ହେଇକି ମାନେ ପୁରା ପଥର ଛୋଟ ଛୋଟ ଖଣ୍ଡ ହେଇକି ଏଇ ରାସ୍ତାରେ ଆସେ। ତ ଦେଖନ୍ତୁ କେତେ ପୁରା ଲମ୍ବା ଅଛି। ତ ଭିତରେ ଭିତରେ ମାନେ ଏମିତି ଭିତରେ ଭିତରେ ଚାଲିକି ଯିବ ତ ପୁରା ହିଲ୍ ଟପ୍ରେ ଯାଇକି ପହଞ୍ଚିଯିବ, ଏମିତି ଅଛି ପୁରା ରାସ୍ତା। ଦେଖନ୍ତୁ ଏଠି ମସିନ୍ ଦ୍ୱାରା ସବୁ ଉପରୁ ତଳକୁ ପୁରା ଲୁହା ପଥର ଆସେ। ପଥର, ବଡ଼ ବଡ଼ ପଥରକୁ ବମ୍ ବ୍ଲାଷ୍ଟିଂ କରିକି ଛୋଟ ଛୋଟ ଖଣ୍ଡ କରିକି ପୁରା ତଳକୁ ଆସେ। ତଳକୁ ଆସିଲା ପରେ ମସିନ୍ରେ ପୁରା ଗୁଣ୍ଡ କରିକି ଏସବୁ ବାହାରକୁ ଯାଏ ସପ୍ଲାଏ ହେଇକି। ତ ଦେଖନ୍ତୁ କେତେ ପୁରା ଭିତରଟା। ମୁଁ ମାନେ ଆହୁରି ଭିତରକୁ ଯାଇଥାନ୍ତି, ଟାଇମ୍ ଆଉ ନାହିଁ, ସେଥିପାଇଁ ଆଉ ଭିତରକୁ ଗଲିନି। ଏମିତି ଅଧା ଯାଇକି ମୁଁ ଭିଡ଼ିଓ ଟିକେ ଟିକେ କରିକି ଆଣିଥିଲି। ତ ଦେଖନ୍ତୁ କେମିତି ଆହୁରି ବି ଉପରେ ଗଲେ ଆହୁରି ବି ବଡ଼ ବଡ଼ ପ୍ଲାଣ୍ଟ ଅଛି ହିଲ୍ ଟପ୍ରେ। ଆଉ ସେଇଠିକି ତ ଯିବାକୁ ଟାଇମ୍ ନାହିଁ, ମାନେ ଏତେ ଜାଗା ହିଁ ବୁଲିକି ଆମେ ଯିବୁ ହେରି। ତାପରେ ଯିବୁ ସିଭିଲ୍ ଅଫିସ୍ ଯିବୁ ଏଇଠି ବୁଲିଲା ପରେ। ତ ଦେଖନ୍ତୁ, ଆଜିର ମୌସମ ବି କେତେ ବଢ଼ିଆ ଅଛି। ଲୋକମାନେ ବି ଆଜି ଭିଡ଼ ଭାଡ଼ ବହୁତ ଦେଖାଯାଉଛନ୍ତି। ଦେଖନ୍ତୁ। ତ ଦେଖନ୍ତୁ, ଆମେ ଆସିକି ସିଭିଲ୍ ଅଫିସ୍ ପହଞ୍ଚିଗଲୁ। ଏଇଠି ବି ବଢ଼ିଆ ଡେକୋରେସନ୍ କରାଯାଇଛି। ଆଉ ଦେଖନ୍ତୁ, ଏବେ ଆମେ ଆସିକି ପହଞ୍ଚିଲୁ। ତ ଭିତରକୁ ଯିବା, ଦେଖିବା ଭିତରେ କେମିତି କ'ଣ ହେଇଛି।
ତ ଦେଖନ୍ତୁ, ଆମର ଏବେ ସବୁ ବୁଲାବୁଲି ସରିଲା, ସବୁ ମାନେ ବିଶ୍ଵକର୍ମା ପୂଜା ମାନେ ବୁଲିକି ଦେଖି ସାରିଲୁ। ତ ଏବେ ଆମେ ଘରକୁ ଯିବୁ। ଏଇଠି ଆମ ବାବୁ ଦେଖନ୍ତୁ ଗୋଟେ ଖେଳନା କିଣିଛି। ତ ଆଜିର ଭ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ବାଏ।